ଅଧରପଣା ପ୍ରସ୍ତୁତିରେ ପ୍ରାୟ 10 ପ୍ରକାର ଗୋଷ୍ଠୀର 50 ଜଣ ସେବକ ସମ୍ପୃକ୍ତ ରହିଥାନ୍ତି। ସେଥିମଧ୍ୟରୁ 3 ଜଣ ପୂଜାପଣ୍ଡା, ଭିତରଛ, ତଳୁଛ, ପାଳିଆ ପୁଷ୍ପାଳକ, ମହାସୁଆର, 3 ଜଣ ପତ୍ରୀବଡ଼ୁ, ଗରାବଡ଼ୁ, ସୁଆର ବଡ଼ୁ, ପ୍ରତିହାରୀ ପାଣିଆପଟ। ଅଧରପଣା ଭୋଗ ପୂର୍ବରୁ ମହାସୁଆରମାନେ ପଣା ପାଇଁ ଆବଶ୍ୟକ ଜିନିଷ ସବୁ ପ୍ରସ୍ତୁତ କରିଥାନ୍ତି। ଏହି ସମୟରେ ଭିତରଛ, ତଳୁଛ ଓ ପାଳିଆ ପୁଷ୍ପାଳକ ସେବକ ଅଧରହାଣ୍ଡି ଆଗରେ ଖଣ୍ଡେ ନୂଆ ଗାମୁଛା ବସ୍ତ୍ର ଶ୍ରୀ ଅଧରକୁ ଆଢ଼ୁଆଳ କରି ଦୁଇ ହାତରେ ଧରି ରହିଥାନ୍ତି। ପରମ୍ପରା ଅନୁସାରେ ଭିତରଛ ବଳଭଦ୍ରଙ୍କ ବାଡ଼ରେ, ପୁଷ୍ପାଳକ ସୁଭଦ୍ରାଙ୍କ ବାଡ଼ରେ ସେବା ନିର୍ବାହ କରିଥାନ୍ତି। ସେହିପରି ବଳଭଦ୍ରଙ୍କ ରଥରେ ସୁଆର ବଡ଼ୁ, ମହାପ୍ରଭୁଙ୍କ ରଥରେ ପତ୍ରୀ ବଡ଼ୁ ଓ ସୁଭଦ୍ରାଙ୍କ ରଥରେ ଗରାବଡ଼ୁ ପୂଜା କରିଥାନ୍ତି। ଅଧରହାଣ୍ଡି ଉପରେ ପୂର୍ବରୁ ଜଳ ଛଣା ହେବା ପାଇଁ ଖଣ୍ଡେ ଲେଖାଏଁ କରିଆ ବସ୍ତ୍ର ପକାଯାଇଥାଏ।